ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରେ ଆବାସ ଯୋଜନାରେ ବ୍ୟାପକ କେଳେଙ୍କାରୀ ଦେଖିବାକୁ ମିଳିଛି। ଗୁହାଳି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଏକାଧିକ ଆବାସ। ଅନେକ ଅଯୋଗ୍ୟ ହିତାଧିକାରୀ ସ୍ୱାମୀଙ୍କ ନାମରେ 2014 ମସିହାରେ ଆବାସ ଯୋଜନା ହାତେଇଥିବା ବେଳେ ପୁଣି ସ୍ତ୍ରୀଙ୍କ ନାମରେ 2023 ମସିହାରେ ଆବାସ ହଡପ କରିଥିବା ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଚୟନ କରାଯାଇଥିବା ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ଷ ବର୍ଷ ଧରି ଯୋଗ୍ୟ ହିତାଧିକାରୀମାନେ ଆବାସ ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ଏଥର ମଧ୍ୟ ସେମାନେ ନିରାଶ ହୋଇଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ହିତାଧିକାରୀମାନେ।
ଏ ତ ଭଙ୍ଗା ଘରେ ଆପଣ ଦେଖୁଛନ୍ତି, ପାଲ ପକେଇକି ରହିଛୁ। ତାପରେ ଯେଉଁମାନେ ପଇସା ଦେଇପାରିଲେ ସେମାନେ ପାଇଲେ। ଆମେ ତ ପଇସା ଦେଇପାରିବୁନୁ, ଗରିବ ଲୋକ। ଆମେ ତ ଘର ଖଣ୍ଡେ ଇଏ କରିପାରୁନୁ, ପଇସା ଦେବୁ କେଉଁଠୁ ତାଙ୍କୁ? 20,000 25,000 ମାଗୁଛନ୍ତି। କିନ୍ତୁ ତା ଫଳରେ ଦେଖିଲା ବେଳକୁ ଆମେ ପାଇପାରିନୁ। ଯେଉଁମାନେ ପାଇଛନ୍ତି ତାଙ୍କର ଦୋତାଲା କୋଠା, ସିଏ 75,000 ପାଇକି ବି ଅଥତ ପାଇପାରୁଛନ୍ତି, ଘର ପିଛା ତିନି ତିନି ଜଣ। କିନ୍ତୁ ଦେଖିଲାକୁ ଆମେ ବି ଖଣ୍ଡେ ପାଇପାରୁନୁ। ମୋତେ ଘର ଖଣ୍ଡେ ଦେଲେ ମୁଁ ବହୁତ ଖୁସି ହେବି। ତଥାପି ଯାଇକି ବ୍ଲକ ବିଡ଼ିଓଙ୍କୁ ମୁଁ ଦେଖା କରି ଏତେ ପ୍ରକାର ବୁଝେଇ କହିକି ଆସିଲା ପରେ ଆଜି ପର୍ଯ୍ୟନ୍ତ ମୁଁ କିଛି ଇଏ ପାଇଲିନି।
ଆମେ ତ ଗରିବ ଲୋକ, ଆବାସ ପାଇନୁ। ଲିଷ୍ଟରେ ଥିଲା, କଟିଯାଇଛି। କଟିଯିବାରୁ ଆମେ କଲେକ୍ଟର ଅଫିସକି ଗଲୁ, ଆବେଦନ କଲୁ। କଲେକ୍ଟର କହିଲେ, ହଉ ଠିକ୍ ଅଛି, 7 ଦିନ ଯାଇକି ପିଓ ଚେକିଂ କରିବେ। ପିଓକୁ ଯେତେବେଳେ ପଚାରିନୁ, ପିଓ କହିଲେ ଏବେ ତ ଘର ନାହିଁ, 15 ଦିନ ଡେରି ହେଲା। ଯେତେବେଳେ ପିଓକୁ ପଚାରିନୁ, ପିଓ କହିଲେ ଏବେ ତ ଘର ନାହିଁ, ଚେକିଂ କଲେ ଲାଭ କ'ଣ? ଆଉ ଯାହା ତ ହେଇଯାଇଛି ହେଇଯାଇଛି। ଜଣେ ତିନିଟା ଘର ପାଉଛି କୋଠା ଘର ବାଲା, ମାଟି ଘର ବାଲା ଗୋଟେ ପାଉନି। ତେଣୁ ଏଇଭଳି ପରିସ୍ଥିତିରେ ମାଙ୍କଡ଼ ଉଲାରି ଦେଉଛି, ବର୍ଷା ହେଉଛି, ଏଇ ପରିସ୍ଥିତିରେ ଆମେ ଅଛୁ।
କ'ଣ ପାଇଁ କଟିଯାଉଛି ମୁଁ ଜାଣିପାରୁନି। ତାପରେ ଆସନ୍ତି ଜେଇ ଆସନ୍ତି ଇନକ୍ୱାରି କରିବାକୁ। ତାପରେ ଦେଖିଲା ପ୍ରାୟ ଲୋକଙ୍କର ରହିବ, ମୋର ନାହିଁ। ଯାହାର ଦୁଇ ଦୁଇଟା ପାଉଛନ୍ତି, କୋଠା ଘର ଅଛି ତାର ଦୁଇ ଦୁଇଟା ପାଉଛନ୍ତି। ବଡ଼ ଲୋକିଆ ଏଠି ପାଉଛନ୍ତି, କିନ୍ତୁ ଆମ ଗରିବ ଲୋକିଆ ପାଉନୁ।
ଚଳିତ ଥର ହିତାଧିକାରୀ ଚୟନରେ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ଡିମ୍ ଡିମ୍ ପିଟିଥିଲେ ପ୍ରଶାସନ, କିନ୍ତୁ ଫଳ ଯାହାକୁ ସେଇଆ। ଅନେକ ହିତାଧିକାରୀମାନଙ୍କ ନାଁରେ ଆସିଥିବା ଆବାସ ଘର ଟଙ୍କା କିଛି ମୁଷ୍ଟିମେୟ ଲୋକେ ହଡପ କରିଥିବା ଅଭିଯୋଗ ହୋଇଛି, ଯାହାଫଳରେ ପାଲ ତଳେ ଓ ଚାଳ ଘରେ ରହୁଥିବା ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଏମାନଙ୍କୁ ସାମିଲ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସାମିଲ କରାଯାଇନାହିଁ। ଓଲଟି ପିଓ ଯୋଗ୍ୟ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟେ ତାଲିକା ଚୟନ ବେଳେ ଠିକ୍ ଭାବେ ଯାଞ୍ଚ କରାଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ଗୁହାଳି ପଞ୍ଚାୟତ ନୁହେଁ, ବରଂ ଜିଲ୍ଲାର ସମସ୍ତ ବ୍ଲକରେ ଏବେ ବି ଅନେକ ପରିବାର ଚାଳ ଛପର ଘରେ ରହୁଥିଲେ ହେଁ ଅଦ୍ୟବିଧି ସେମାନଙ୍କୁ ଆବାସ ଯୋଜନା ଘର ଖଣ୍ଡିଏ ମିଳିପାରିନାହିଁ। ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରାଯିବ ବୋଲି ବିଞ୍ଝାରପୁର ବିଡିଓ କହିଛନ୍ତି।
ଏ ଗୁହାଳି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ମାନେ ଆବାସ ଲିଷ୍ଟରୁ ବାଦ ପଡ଼ିଛନ୍ତି। ମୁଖ୍ୟ କଥା ହେଲା, ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ନ ଦେଇ ଯେଉଁ ସରକାରୀ ବାବୁମାନେ ଆସୁଛନ୍ତି କି ଆମର ଯେଉଁ ପିଓ ରହୁଛନ୍ତି ରଶ୍ମିତା ବେହେରା, ସିଏ ଆସୁଛନ୍ତି ଚେକିଂ କରିବାକୁ। ରଶ୍ମିତା ବେହେରା ହେଉଛନ୍ତି ପଞ୍ଚାୟତର ମୁଖ୍ୟ, ପିଓ ଯିଏ ମୁଖ୍ୟ, ସିଏ ଆସୁଛନ୍ତି। ସିଏ ତାଙ୍କର କ'ଣ ସର୍ଭେ କରିକି ଯାଉଛନ୍ତି? ଯୋଗ୍ୟ ଲୋକ ଯେଉଁମାନଙ୍କର ଘର ରହିବା ପାଇଁ ନାହିଁ, ଚାଳ ଦୁଆରେ ରହୁଛନ୍ତି, ସେମାନଙ୍କୁ ଘର ନ ଦେଇକି ସେମାନେ ଯେଉଁମାନଙ୍କର ଦୁଇତାଲା ତିନିତାଲା ସେମାନଙ୍କୁ ସବୁ ଘର ବଣ୍ଟନ କରିକି ଯାଉଛନ୍ତି।
ତ ଯେଉଁ ଘର ଗୁଡ଼ିକ ବଣ୍ଟା ଯାଇଛି, ସେଥିରେ ମଧ୍ୟ ଶତକଡ଼ା 60-70 ଭାଗ ଘର ବିଜୁ ଜନତା ଦଳର କର୍ମୀ ନେତା ହାତେଇଛନ୍ତି। ଚଞ୍ଚକତା ପୂର୍ବକ ଭାବରେ ତାଙ୍କ ସରପଞ୍ଚ, ଜିଲ୍ଲା ପ୍ରତିନିଧି, ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ପ୍ରଶାସନରେ, ସେମାନଙ୍କର ସହଯୋଗରେ ମିଲିଭଗତରେ ଇଏ ସାଧାରଣ ଗରିବ ଲୋକର ଛାତ ଘରକୁ ଥିଲାବାଲା ଲୋକ, ଚାରିଚକିଆ ଥିଲାବାଲା ଲୋକ, ପକ୍କା ଘର ଥିଲାବାଲା ଲୋକକୁ ବାଣ୍ଟିଛନ୍ତି।
ନାଇଁ, ଯଦି ଆମର କିଏ ଡବଲ ଘର ତ ସେମିତି ନେଇନଥିବେ। ଯଦି ତଥାପି କାହାର କୋଠା ଥିବ କିମ୍ବା ଆଗରୁ ଆଭେଲ୍ କରିଥିବେ, ପୁଣି ମାନେ ଘର ପାଇବାର ଅଭିଯୋଗ ହେଉଥିବ, ତେଣୁ ସେମିତି ପର୍ଟିକୁଲାର କେସ୍ ଆମ ନଜରକୁ ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରିବୁ ଏବଂ ଯଦି କେଉଁଠି ଫଲ୍ଟ ପାଇଲୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ସରକାର ଗୋଟିଏ ପଟେ ସ୍ୱଚ୍ଛତାର ପ୍ରଚାର କରୁଛନ୍ତି, ଅନ୍ୟପଟେ ବାସ୍ତବ କ୍ଷେତ୍ରରେ ଓଲଟା ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ କେବେ ଏହି ସଙ୍ଗୀନ ହରିଲୁଟ୍ ଘଟଣାର ତଦନ୍ତ କରାଯିବ ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ଅପେକ୍ଷା। ଯାଜପୁର ବିଞ୍ଝାରପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।